ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗ, ରିହାବିଲିଟେସନ ଯୋଜନାରେ ହୋଇପାରେ ସଂଶୋଧନ। କିଛି ଏଭଳି ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସରକାରୀ ଚାକିରିଆଙ୍କର ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା।
ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠୁ ଉପସ୍ଥାପନ କଲେ।
କିଛିଦିନ ତଳେ କ୍ୟାବିନେଟ୍ରେ ନେଇ ବିତର୍କ ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟମାନେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ।
କହିଲେ, ସାର୍, ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା।
ସରକାରୀ ଚାକିରିଆଙ୍କର ମୃତ୍ୟୁ ହେଲେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଚାକିରି ବଦଳରେ 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିବାକୁ ଆଇନ ମନ୍ତ୍ରୀ କହିଛନ୍ତି।
ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବି ନଜର ରଖିଛି, ସେ କଥାକୁ କରିବା।
ଇଏ ବଡ଼ ଖବର ଯାହା ରହିଛି, ଆଇନ ମନ୍ତ୍ରୀ କହିଛନ୍ତି ଯାହାଙ୍କର ମୃତ୍ୟୁ ହେଉଛି ତାଙ୍କର ପରିବାର ସଦସ୍ୟଙ୍କୁ ମୋଟା ଅଙ୍କର ପଇସା ଦେଇ ଥଇଥାନ କରାଯାଇପାରେ, କିନ୍ତୁ ଯେଉଁ ଚାକିରି ଦେବାର ବର୍ତ୍ତମାନ ସମୟରେ ପ୍ରଚଳିତ ଧାରା ଚାଲିଛି, ହୁଏତ ଆଗାମୀ ସମୟରେ ଏହା ହେଇନପାରେ।
ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସରକାରଙ୍କର କର୍ମଚାରୀ ଅନୁକୂଳ ହବ, ଏ କଥାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେଇପାରେ। ବହୁ ବାକବିତଣ୍ଡା ହେଇଛି ଏବଂ ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠୁ ଉପସ୍ଥାପନ କଲେ।
ଆକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ସଂଶୟ ସୃଷ୍ଟି ହୋଇଛି। କିନ୍ତୁ ରିହାବିଲିଟେସନ ଯୋଜନାରେ ଏ ସଂଶୋଧନକୁ ନେଇକି ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କହିଲେ, ସାର୍, ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବହୁ ବାକବିତଣ୍ଡା ହେଇଛି ଏବଂ ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠୁ ଉପସ୍ଥାପନ କଲେ। କହିଲେ, ସାର୍, ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବି ନଜର ରଖିଛି, ସେ କଥାକୁ କରିବା। ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସରକାରଙ୍କର କର୍ମଚାରୀ ଅନୁକୂଳ ହବ, ଏ କଥାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେଇପାରେ।